ହୃଦୟରାତ୍ରେ ରେବା ନଦୀ କୂଳରେ ପହଞ୍ଚି
ରେବା ନଦୀ କୂଳରେ।
ରେବା ନଦୀ କୂଳରେ ପହଞ୍ଚି ଯାଇଛନ୍ତି ରାଜା। ରେବା ନଦୀରେ ସ୍ନାନ କଲେ।
ସେଠି କ'ଣ ପାଣି କିଏ କୋଉ ପ୍ରାଣୀ?
ନା, ରେବା ନଦୀରେ ସ୍ନାନ କରି ତାଙ୍କର ଆହ୍ନିକ କର୍ମ କଲେ, ନୀତି ତିଳ ତର୍ପଣ କଲେ। ଆବି ମନ୍ତ୍ରୀ ସହିତ ପାରିଷଦଗଣ ସେଠି ଭୋଜନ କଲେ। ଭୋଜନ କରିସାରିଲେ ଦେଖିଲେ ଗୋଟେ ରାତ୍ରି ହେଇଯାଇଛି, ସେଇ ନଦୀରେ ରହିଲେ। ସକାଳୁ ଯେତେବେଳେ ହେଇଗଲା, ବୁଲୁ ବୁଲୁ ଗୋଟେ କୃଷ୍ଣସାର ମୃଗ ଦେଖିଲେ ରାଜା। କୃଷ୍ଣସାର ମୃଗ, କୃଷ୍ଣସାର ମୃଗକୁ ଦେଖି ତା ପଛରେ ଗୋଡ଼େଇଛନ୍ତି ମାରିବା ପାଇଁ। ସୈନ୍ୟ ସାମନ୍ତ ରହିଛନ୍ତି। ରାଜା ଏ କୃଷ୍ଣସାର ମୃଗ ଗୋଡ଼େଇ ଗୋଡ଼େଇ ଗ୍ରହର ମଧ୍ୟରେ ଯାଇକି ପଶି ଯାଇଛନ୍ତି, ନିବିଡ଼ ଗ୍ରହର ମଧ୍ୟରେ। ଆଉ ଦେଖିଲେ ଗୋଟେ ବ୍ୟାଘ୍ର ଆଉ ବାଘୁଣୀ ରତି କ୍ରୀଡ଼ାରେ ମତ ଥିଲେ। ଏତି କଥା।
ରତିକ୍ରିୟାରେ।
ହଁ। ତାହାଙ୍କୁ ଅଗ୍ରତେ ଦେଖିଣ ନରରାଣ, ବାଣ ବରସିଲେ କ୍ରୋଧେ ବ୍ୟଥିତ ହୋଇଣ। ବାଣ ବାଜନ୍ତେ ସେ ବ୍ୟାଘ୍ର ହୋଇ ଭୟଙ୍କର, ଧଇଲା ସେଠାରେ ଏକ ଦାନବ ଶରୀର। ଯେତେବେଳେ ମାରିଛନ୍ତି ବାଣ,
ସେ ରତିକ୍ରିୟା ଥିବା ସମୟରେ ଇଏ ମାରିଲେ ବାଣ।
ହଁ, ବାଣ ମାରିଛନ୍ତି, ସେ ହଠାତ୍ ବ୍ୟାଘ୍ରଟା ଦାନବ ରୂପ ଧାରଣ କରିକି ଦାନବ ଧରି ଛିଡ଼ା ହେଇଗଲା। କିଏ?
କୌଣସି ପ୍ରାଣୀ ରତିକ୍ରିୟା ସମୟରେ ମାରିବା କଥା ନୁହଁ।
ସେଇଟା ଦାନବ ଶରୀର ଧରି ପକେଇଛି ବ୍ୟାଘ୍ରଟା। 30 ଜୁଣ ଲମ୍ବତା ଶରୀର ହୋଇଲା, ପ୍ରଳୟ ମେଘ ପରାୟ ଗରଜନ କଲା। ତାପରେ କ୍ଷଣକ ମଧ୍ୟେ ଭୂତଳେ ପଡ଼ିଣ, ଛାଡ଼ିଲା ପରାଣ ସେହି ବ୍ୟାଘ୍ର ରୂପୀ ଜାଣ। ବାଣ ତ ମାରି ଦେଇଛନ୍ତି ନା, ଦାନବ ରୂପ ଧାରଣ କରିକି 30 ହାତ ଲମ୍ବ ହୋଇଗଲା, 30 ଜୁଣ ଲମ୍ବ। ତାପରେ ସେ ଟଳି ପଡ଼ିଲା। ସେ
ବ୍ୟାଘ୍ର।
ବ୍ୟାଘ୍ର ରୂପୀ ଯେଉଁ ଦାନବଟା ବାଘ ରୂପୀ ହେଇଥିଲା ନା।
ବାଘୁଣୀଟା ଅଛି।
ତାହା ଦେଖି ଆନ ବ୍ୟାଘ୍ର ବୋଲେ, ରହ ତୁ ହେ, ଏଇ କ୍ଷଣି ପ୍ରତିଶୋଧ ନେଉଅଛି ମୁହିଁ। ଏତେ କହି କେଣେ ଅନ୍ତର ଧ୍ୟାନ ହୋଇଗଲା। କେଉଁଆଡ଼େ ଗଲା ତାହା କେହି ନ ଜାଣିଲା। ଏ ସମସ୍ତ ଦେଖି ସୌଦାସ ଭୟ ପାଇ ଆପଣା ସଚିବ ଆଗେ କହିଲା ବୁଝାଇ। ତହୁଁ ପାତ୍ର ମନ୍ତ୍ରୀଗଣ ଘେନି ସଙ୍ଗତରେ ପ୍ରବେଶ ହୋଇଲେ ରାଜା ଆପଣା ବନରେ। ମାତ୍ର ହୃଦୟରେ ଶଙ୍କା ଥାଏ ତାହାଙ୍କର।
ବାଘୁଣୀ କୁଆଡ଼େ ପଳେଇଲା?
ବ୍ୟାଘ୍ର କୋଉଠୁ ଉଭେଇଗଲା?
ନା ବାଘୁଣୀ?
ବାଘୁଣୀ ବା। ସୌଦାସ ରାଜା ଭୟ କଲେ, ଇଏ କ'ଣ ଆଶ୍ଚର୍ଯ୍ୟ କଥା। ଆଉ ଏହିପରି କିଛି ଦିନ ହୁନ୍ତେ ଯାନ୍ତେ ଗତ, ମନେ ବିଚାରିଲେ ସୌଦାସ ନରନାଥ, ଅଶ୍ୱମେଧ ଯଜ୍ଞ ଏକ କରିଣ ଭିଆଣ, ଏହି ପାପରୁ ମୁକତ ହୋଇ ବହିଁ ଜାଣ। ତୋଷ ମନେ ଯଜ୍ଞ ଆରମ୍ଭିଲେ ନରପତି, କୁଳଗୁରୁ ବଶିଷ୍ଠଙ୍କୁ ହକାରି ତଡ଼ତି। ଭୟଭୀତ ହେଲେ, ଏମିତି କ'ଣ ହେଉଛି, ଗୋଟେ ଅଶ୍ୱମେଧ ଯଜ୍ଞ କରିବା। କୁଳଗୁରୁ ବଶିଷ୍ଠଙ୍କୁ ଡାକିକି କହିଲେ, କୁଳଗୁରୁ ବଶିଷ୍ଠଙ୍କୁ ହକାରେ ତଡ଼େ ତହ, ଯଜ୍ଞ ସମାପନ କରି ହବି ଭାର୍ଗ ଦେଇ ସ୍ନାନ କରିବାକୁ ଗଲେ ବଶିଷ୍ଠ ଗୋସାଇଁ। ଏହାପରେ ଯାହା ହେଲା ଶୁଣ ଦେଇ ମନ। ବିଧିର ବିଧାନ କେବା କରିବ ଖଣ୍ଡନ। ପୂର୍ବେ ସୌଦାସ ନୃପ ପର୍ବତ ଗୃହରେ ହତ୍ୟା କରିଥିଲେ ଯାହା ନାରୀକୁ ସେଠାରେ। ଆଉ ସୁରତା ସହ କତ ବ୍ୟାଘ୍ର ରୂପୀ ସେ ରାକ୍ଷସ ପତ୍ନୀ ବିଚ୍ଛେଦରେ ହୋଇଥିଲା ଅତି ରୋଷ। ଏବେ ଯେ ତାହାର ପ୍ରତିଶୋଧ ନେବା ପାଇଁ ଅଇଲା କପଟ ବେଶୀ ମହାକ୍ରୋଧ ହୋଇ। ମାୟାରେ ବଶିଷ୍ଠ ବେଶ ଧାରଣ ସେ କରି ସୌଦାସ ପାଶେ ପ୍ରବେଶ ହେଲା ସେ କରେ। ରାଜାଙ୍କୁ ଅନାଇ ବୋଲେ, ଶୁଣ ହେ ରାଜନ, ଆଜି ଆମ୍ଭ ପାଇଁ ମାଂସ କରାଅ ରନ୍ଧନ।
କିଏ କହିଲା ନରମାଂସ?
ପତ୍ନୀ ବିଚ୍ଛେଦରେ ଯେ ମରିଥିଲା ବ୍ୟାଘ୍ର, ଯେଉଁ ଦାନବଶରେ ହେଇଥିଲା, ପରଶେଷର ଅଶ୍ୱମେଧ ଯଜ୍ଞ କରି ହବିଭାଗ ଦେଲେ ରାଜାଙ୍କୁ ବଶିଷ୍ଠ। ପତ୍ନୀ ବିଚ୍ଛେଦ ହେଇଥିଲା ଯେଉଁ ଆଉ ଯେ ବ୍ୟାଘ୍ରଟା ପଡ଼ିଥିଲା, ପ୍ରତିଶୋଧ ନେବା ପାଇଁ କପଟ ବେଶରେ ଆସିଲା ବଶିଷ୍ଠଙ୍କ ରୂପ ଧାରଣ କରି। ସୌଦାସ ପାଶେ ପ୍ରବେଶ ହେଲା ସେ କରେ, ରାଜାଙ୍କୁ ଅନାଇ ବୋଲେ, ଶୁଣ ହୋ ରାଜନ, ଆଜି ଆମ୍ଭ ପାଇଁ ମାଂସ କରାଅ ରନ୍ଧନ। ବଶିଷ୍ଠ କହୁଛନ୍ତି, ଏତେ ବଡ଼ ତପି, ସେ ଗୋଟେ ମାଂସ ଭକ୍ଷଣ କରିବେ, ରାଜାଙ୍କୁ କହୁଛନ୍ତି।
ବିଶ୍ୱାସଯୋଗ୍ୟ।
ଆମ୍ଭେ ସ୍ନାନ କରି ଆସୁ ଅଛୁ ଏ କ୍ଷଣି, ରନ୍ଧନ କରାହ ତୁମ୍ଭେ ଛାଗ ମାଂସ ଆଣି। ମନ ରାଜାଙ୍କର ବିଶ୍ୱାସଯୋଗ୍ୟ ହଉନି। ଇଏ ବଶିଷ୍ଠ ମହର୍ଷି କେତେ ବଡ଼ ଋଷି, ଇଏ ଗୋଟେ ଛେଳି ମାଂସ ଖାଇବା ପାଇଁ ମନେ କରିଛନ୍ତି। ଆମ୍ଭେ ଭୋଜନ କରିବ ତାହା ନୃପରାଣ, ବିଳମ୍ବରେ କାର୍ଯ୍ୟ ନାହିଁ ଶୁଣ ଦେଇ ମନ। ଏତେ ବୋଲି ସେ ମାୟାବୀ ରାକ୍ଷସ ସତ୍ୱରେ ଅନ୍ତର ହୋଇଲା ସ୍ନାନ କରିବା ଛଳରେ। ଖଣ୍ଡେ ଦୂରେ ଯାଇ ପୁଣି ସେ ଦୁଷ୍ଟ ରାକ୍ଷସ ଧଇଲା ସେ ରାଜାଙ୍କର ସୁପକାର ବେଶ।
ସୁପକାର ମାନେ?
ରନ୍ଧନ ଯେ କରେ ଆଉ ସୁପକାର ଆଉ।
ଭିକାରୀ ବେଶ ଧରିବ ଆଉ ଧରି କପଟ ନରମାଂସ ଖାଇଦେବ।
ବଶିଷ୍ଠ ଖାଇଥିଲେ ନର ମାଂସ ଖାଇছে ବଡ଼ି ବହୁତ କଥା। ଗୁପତରେ ନର ମାଂସ ଆଣିଣ ବହନ, ରନ୍ଧନ ଶାଳାରେ ପୋଷେ କରିଲା ରନ୍ଧନ, କରିଲା ରନ୍ଧନ, କରିଲା ରନ୍ଧନ। ସୁପକାର ବେଶ ହେଲା ସେଇ ଯେଉଁ ବ୍ୟାଘ୍ରଟା ନରମାଂସ ଆଣିକି ରାନ୍ଧିଲା, ରନ୍ଧନ କଲା। ପାକ ଶେଷ କରି ସ୍ୱର୍ଣ୍ଣ ପାତ୍ରରେ ପୁରାଇ ରାଜାଙ୍କ ହାତରେ ସେଉ ଦେଲା ଧରାଇ। ସେ ମାଂସକୁ ରଖି ରାଜା ଅତି ଯତ୍ନରେ ଗୁରୁ ଆସିବାକୁ ଚାହିଁ ରହିଲେ ସେଠାରେ। ଏହିପରି ଘଟାଏ ସେ ଦୁର୍ଜୟ ରାକ୍ଷସ ପଳାଇଲା ନରହୀନ ସେଠାବରେ ଲେଶ। ତାହାପରେ କିଛି କ୍ଷଣେ ବଶିଷ୍ଠ ମହର୍ଷି ସ୍ନାନ ସାରି ସେଇଠାରେ ପ୍ରବେଶିଲେ ଆସି।
ଇଏ କିଏ ସେ ଆଇଲେ, ଅରିଜିନାଲ ନା ଡୁପ୍ଲିକେଟ? ଏଇ ବଶିଷ୍ଠ ଯିଏ
ନା, ଅରିଜିନାଲ
ଡୁପ୍ଲିକେଟ।
ଏଠି
ବଶିଷ୍ଠ ନଥିଲେ, ବଶିଷ୍ଠ ଅରିଜିନାଲ ଆସିଛନ୍ତି 10,000 ଥରେ।
ବଶିଷ୍ଠ ରୂପ ହେଇକି ଆଇଲେନି। ତମେ ମୋ ଦେହ ତାହେଲେ କଣ ବୁଝୁଛ? ଆଉ ମୁଁ କହିଲି ମୁଁ 2 ମାସ ହେଲା ନ ଆସିକି ଏବେ ଆସିଲେ ଅରିଜିନାଲ ବଶିଷ୍ଠ।
ହଁ।
ଅରିଜିନାଲ ବଶିଷ୍ଠ।
ଏଠି ଅରିଜିନାଲ ଆସେ, ମାୟାବୀ ରାକ୍ଷସ ହେଇଥିଲା ବଶିଷ୍ଠ ସେଠି।
2 ମାସ ହେଲା ମୁଁ
ଫେରେ ରୂପ ବଦଳିଲା, ସୁପକାର ହେଇଗଲା, ତ ବୁଝିବୁ ନା? ରୋଷେଇ କରିକି।
ରୋଷେଇ କରି ଦେଇ ଦେଇକି ପଳେଇଗଲା। ଡୁପ୍ଲିକେଟ। ଆଉ ଇଏ ଅରିଜିନାଲ ବଶିଷ୍ଠ ଯେତେବେଳେ, ସେ
ଆସିଲେ। ତାହାପରେ କିଛି କ୍ଷଣେ ବଶିଷ୍ଠ ମହର୍ଷି ସ୍ନାନ ସାରି ସେଇଠାରେ ପ୍ରବେଶିଲେ ଆସେ। ଅରିଜିନାଲ ଯୋଉ ବଶିଷ୍ଠ ହିଁ ଆସିଲେ। ଗୁରୁଙ୍କୁ ଦେଖି ରାଜନ ଆନନ୍ଦିତ ହୋଇ ସେ ରନ୍ଧା ମାଂସକୁ ଦେଲା ଯତନେ ବଢ଼ାଇ। ମାଂସ ବୋଲି କରି ଋଷି ଦେଖି ବିସ୍ମୟରେ ଚିନ୍ତା କଲେ କ୍ଷଣ ମାତ୍ର ବସିଣ ଯୋଗରେ, ବସିଗଲେ ଯୋଗରେ। ଇଏ କ'ଣ ମୋ ହାତରେ ଧରିଦେଲେ ରାଜା, ଇଏ ତ ମାଂସ, କ'ଣ ଇଏ? ଧ୍ୟାନ ବଳେ ନର ମାଂସ ବୋଲି ଜାଣି କରେ, ବିଚାର ନ କରେ କ୍ରୋଧ ହେଲେ ତପ ଚାରେ। ଆରେ ଆରେ ରାଜା ତୁହି ଅଟୁ ଏଡ଼େ ହୀନ, ଅମେଧ ମାଂସ ଆଣି ତୁ କରୁଛୁ ପଦାର୍ଥ। ଅମେଧ ମାଂସ ଆଣି ତୁ କରୁଛୁ ପ୍ରଦାନ, ମହେଶ୍ୱର ହୋଇ ତୁହେ ଅମେଧ ପଦାର୍ଥ ଆମ୍ଭକୁ ଭୋଜନ ଲାଗେ ଦେଉ ନରନାଥ। ତେଣୁ ତୋର ଅଭିଶାପ ଦେଉଅଛି ମୁହିଁ, ଏହିପରି ଅମେଧ ଭକ୍ଷ୍ୟ ସେ ରାକ୍ଷସ ହୋଇ ଯେଉଁ କର୍ମମାନ କଲୁ ଭୋଗ ତାର ଫଳ। ଏହା ଶୁଣି ନରପତି ହୋଇଲା ବିକଳ। ବୋଇଲା ଭୋ ଗୁରୁ ମୋତେ ଅନୁମତି ଦେଲ, ଛାଗ ମାଂସ ରାନ୍ଧିବାକୁ ଆଦେଶ କରିଲ। ପୁଣି ଏଇ କ୍ଷଣି ଅଭିଶାପ ଦେଉ ଅଛ, କେଉଁ ଦୋଷ ମୋତେ ଅକାରଣରେ ଦଣ୍ଡୁଛ। ରାଜାଙ୍କ ମୁଖରୁ ଏହା ଶୁଣି ପୁରୋହିତ ପୁନରପି ଧ୍ୟାନ କଳେ ହୋଇଲେ ମୌନହସ୍ତ। ପୁଣି ଯୋଗରେ ବସିଲେ। ଇଏ କ'ଣ ଏମିତି?
କଣ ଇଏ ଅଭିଶାପ ଦେଇସାରିଲେଣି?
ଦେଇ ସାରିଲେଣି।
କଣ ଅଭିଶାପ ଦେଲେ?
କହିଲା କର୍ମମାନଙ୍କ ଯୋଉ ଭୋଗ ରାକ୍ଷସ ହେଇଯା। ମୋତେ ଛାଗ ମାଂସ କହିଲ ତ ଆଣିବା ପାଇଁ, ମୁଁ ଆପଣଙ୍କ ହାତକୁ ଦେଲି, ପୁଣି ମୋତେ କ'ଣ ଅଭିଶାପ ଦେଲଣି? ପୁଣି ବଶିଷ୍ଠ କହିଲେ କ'ଣ ଏ କଥା କିଛି ବୁଝି ହେଉନି, ଯୋଗରେ ବସିଗଲେ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା